ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ନେଭି ତରଫରୁ ବହୁତ ସୁନ୍ଦର ଭ୍ୟାକେନ୍ସିଟି ଆସିଯାଇଛି। ତ ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଆପଣଙ୍କର 2500 ପ୍ଲସ୍ ରହିଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କେଉଁଥିପାଇଁ ପୋଷ୍ଟ ବାହାରିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍ କେତେ ରହିଛି, ଆବେଦନ କେମିତି କରିବେ, ତାର ଶେଷ ତାରିଖ କେବେ ପର୍ଯ୍ୟନ୍ତ ଅଛି। ତ ଫୁଲ୍ ଡିଟେଲ୍ସ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ଇଣ୍ଡିଆନ୍ ନେଭି ତରଫରୁ। ଯଦି ଆମେ ଦେଖିବା ହୁ can apply, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର ଦେଖିବା, ତ ଏହି ପୋଷ୍ଟ ପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ, ପୁରୁଷମାନେ ହିଁ ଆବେଦନ କରିପାରିବେ। ଯଦି ଆମେ ଦେଖିବା କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତ AA ଏବଂ SSR ଯେଉଁ। ଯଦି ଆମେ ଦେଖିବା ଟୋଟାଲ୍ ପୋଷ୍ଟ, ତ ଦେଖନ୍ତୁ, ଏଠାରେ 2500 ପୋଷ୍ଟ ରହିଛି, ଯେଉଁଥିରେ କି ଯଦି ଆମେ ଦେଖିବା କେମିତି ଆପଣ ଆବେଦନ କରିବେ, ତ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ ଫର୍ମ। ତ ଦେଖିବା ଯଦି ଷ୍ଟାର୍ଟ ଡେଟ୍ କେବେ ଅନଲାଇନ୍ ଆବେଦନର, ତ ଦେଖନ୍ତୁ, 29 ମାର୍ଚ୍ଚ 2022ରେ ଆବେଦନର ଆପଣ ଆରମ୍ଭ ହୋଇଯିବ। ଯଦି ଆମେ ଦେଖିବା ଶେଷ ତାରିଖ, ତ 5 ଏପ୍ରିଲ 2022। ତ ଆପଣଙ୍କ ପାଖରେ 7 ଦିନ ସମୟ ରହୁଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଅଫିସିଆଲ୍ ୱେବସାଇଟ୍, ତ ଦେଖନ୍ତୁ, ଆପଣ ww.joinindiannavy.gov.in ସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ ବେଶୀ ଡିଟେଲ୍ସ ପାଇବା ପାଇଁ। ଦେଖନ୍ତୁ, ଇଣ୍ଡିଆନ୍ ନେଭି ଯେଉଁଥିରେ ବାହାରିଛି, ଦେଖନ୍ତୁ କେଉଁ ପୋଷ୍ଟ ପାଇଁ। AA ପାଇଁ ଆପଣଙ୍କର 500ଟି ପୋଷ୍ଟ ରହିଛି ଏବଂ SSR ପାଇଁ 2000ଟି ପୋଷ୍ଟ ରହିଛି। ଯଦି ଆମେ ସାଲେରୀ ଦେଖିବା, ତ ଦେଖନ୍ତୁ, ସାଲେରୀ ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ରହିବ, ଯେଉଁଟାକି ଆପଣଙ୍କର 14,600 ପର୍ ମନ୍ଥ ରହିବ ଏବଂ ଆପଣ ଯଦି ଚାକିରି ଯେତେବେଳେ କରିବେ, ସେ ଟାଇମ୍ରେ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତ ଦେଖନ୍ତୁ, ଆପଣ ସର୍ଟ ଲିଷ୍ଟିଂ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ସେଠାରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ ଚାକିରିଟି ପାଇପାରିବେ। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଆପଣ ଦେଖନ୍ତୁ, ଆପଣଙ୍କର +2ରେ 60% ମାର୍କ ଥିବା, ତା ସହିତ ଆପଣ ମ୍ୟାଥ୍ ଫିଜିକ୍ସ କିମ୍ବା ଆପଣଙ୍କର ମ୍ୟାଥ୍ ଫିଜିକ୍ସ ଆପଣଙ୍କର ଥିବା କଥା ସବଜେକ୍ଟ, ତ ଆପଣ ଆପ୍ଲାଏ କରିପାରିବେ। SSR ପାଇଁ ସେଇଭଳି ଆପଣ ଯଦି +2ଟିଏ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଏଜ୍ ଲିମିଟ୍, ତ କ୍ୟାଣ୍ଡିଡେଟ୍ should burn between ଆପଣଙ୍କର 1 ଅଗଷ୍ଟ 2002 ରୁ ଆପଣଙ୍କର ଯଦି 31 ଜୁଲାଇ 2005 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। How to apply, ତ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍କୁ ଯିବେ ଆଉ ସେଠାରେ ଆପଣ ଆପ୍ଲାଏ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।